ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କେନ୍ଦୁଜୁଆଣି ଗ୍ରାମ ପଞ୍ଚାୟତ ଜବିବିଲ ଗ୍ରାମ ନିକଟସ୍ଥ ନିଛାଟିଆ ଜାଗାରେ ଥିବା କେନ୍ଦୁଜୁଆଣି ସ୍ବାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରର କମ୍ୟୁନିଟି ହେଲ୍ଥ ଅଫିସର ଟ୍ୱିଙ୍କିଲ ବେହେରା ଅଫିସରେ ନିଜ କାର୍ଯ୍ୟ କରୁଥିଲେ। ଦିନ 11ଟା 15 ମିନିଟ୍ ସମୟରେ ଦୁଇ ଜଣ ଦୁର୍ବୃତ୍ତ ପେନ୍କିଲର ବଟିକା ମାଗିଥିଲେ। ହେଲ୍ଥ ଅଫିସର ଟ୍ୱିଙ୍କିଲ ବେହେରା ଆଜି ନାହିଁ, ଆସନ୍ତାକାଲି ନେବ ବୋଲି କହିଥିଲେ। କେହି ନଥିବାର ସୁଯୋଗ ନେଇ ଦୁଇ ଜଣ ଦୁର୍ବୃତ୍ତ ଛୁରୀ ଏବଂ ବନ୍ଧୁକ ଦେଖାଇ ସୁନା ଚେନ୍ ଲୁଟି ନେଇଥିଲେ। କାନଫୁଲ ଏବଂ ହାତରେ ପିନ୍ଧିଥିବା ବଳା ଖୋଲିବାକୁ କହିଥିଲେ। ଠିକ୍ ଏହି ସମୟରେ ଏକ ମୋଟରସାଇକେଲ ଆସିବାର ଶବ୍ଦ ଶୁଣି ଦୁଇ ଦୁର୍ବୃତ୍ତ ସ୍ଥାନ ଛାଡ଼ି ଚାଲିଯାଇଥିଲେ। ଯିବାବେଳେ ଧମକ ଦେଇ ଗଲେ, ଯଦି ଥାନାରେ ଅଭିଯୋଗ କରିବ ତାହେଲେ ଜୀବନରୁ ମାରିଦେବୁ। ମୋବାଇଲଟିକୁ ଆଣି ବାହାରେ ଫିଙ୍ଗି ଦେଇ କେନ୍ଦୁଜୁଆଣି ରାସ୍ତାରେ ପଳାଇଥିଲେ। ଖବର ପାଇ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ ଘଟଣାସ୍ଥଳକୁ ଯାଇ ତଦନ୍ତ ଜାରି ରଖିଛନ୍ତି। ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।